ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ପାନାବେଡ଼ା ଡିଗ୍ରୀ ମହାବିଦ୍ୟାଳୟ ଚନ୍ଦାହାଣ୍ଡିଠାରେ ଜାତୀୟ ସେବା ଯୋଜନା ସଂଯୋଜକ ମକ ନାୟକଙ୍କ ସଭାପତିତ୍ୱରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚୈନୁ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୁକ୍ତ ଦୁଇ ମହାବିଦ୍ୟାଳୟ ଅଧ୍ୟକ୍ଷ ନଳିନୀ କୁମାର ଦାସ, ଇଂରାଜୀ ଅଧ୍ୟାପକ ଚତୁର୍ଭୁଜ ମେହେର, ସହକାରୀ ଯନ୍ତ୍ରୀ ଭଗବାନ ବେହେରା, ରାଜୀବ ଲୋଚନ ଧଳ ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିବୃନ୍ଦ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପାଇଖାନା ବ୍ୟବହାର ତଥା ସ୍ୱଚ୍ଛତା ହିଁ ସେବା ସମ୍ବନ୍ଧରେ ବୁଝାଇ ନିଜ ଗାଁ ପରିବେଶକୁ କିଭଳି ସ୍ୱଚ୍ଛ ରଖି ନିଜେ ସୁସ୍ଥ ରହିବେ ଏନେଇ ନିଜ ନିଜ ଅଭିଭାଷଣ ମାଧ୍ୟମରେ ବୁଝାଇଥିଲେ। ପ୍ଲାଷ୍ଟିକ, କାଚ, କାଷ୍ଠ, ଲୌହ ଆଦି କଠିନ ପଦାର୍ଥର ବ୍ୟବହାର ଉପରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ। ପରିଶେଷରେ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ ତଥା ଅତିଥିବୃନ୍ଦ ପରିବେଶ ପରିଷ୍କାର ପରିଚ୍ଛନ୍ନତା ଆଣିବା ଉଦ୍ଦେଶ୍ୟରେ ଅଳିଆ ଆବର୍ଜନା ସଫା କରିଥିଲେ। ଆଜିର ଏହି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ କିରାଣୀ ହରିଶ୍ଚନ୍ଦ୍ର ସାହୁ, ସେମନଲାଲ ସାହୁ, ରାଜେନ୍ଦ୍ର କୁମାର ସୁନାନୀ, କାଳିଆ ସମେତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଚନ୍ଦାହାଣ୍ଡିରୁ ପୀତାମ୍ବର ସୁରୀଙ୍କ ରିପୋର୍ଟ, HR TV Odia.